ଧାନ ଫସଲ ଅଧିକ ଅମଳ ପାଇବା ପାଇଁ ଆମକୁ ସଠିକ୍ ବିହନ ଚୟନ କରିବା ଦରକାର ଅଛି। ଉତ୍ତମ ମାନର ବିହନ ପାଇବା ପାଇଁ ଆମେ ସରକାରୀ ଡିଲର କିମ୍ବା ପ୍ରାଇଭେଟ୍ ଡିଲରଙ୍କ ଉପରେ ନିର୍ଭର କରିଥାଉ। ଯେଉଁ ଚାଷୀ ଭାଇମାନେ ସରକାରୀ ପ୍ରାମାଣିକ ବିହନ ଗତ ବର୍ଷ କିଣିଥିଲେ ଏବଂ ତାକୁ ଚାଷ କରିଥିଲେ, ସେ ଚାଷୀମାନେ ସେ ବିହନକୁ ଆଉ 2 ବର୍ଷ ଚାଷ କରିପାରିବେ, ତାଙ୍କର ଆଉ ନୂଆ ବିହନ କିଣିବା ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏ ବର୍ଷ ନୂତନ ଭାବେ ବିହନ କିଣିବାକୁ ଚାହୁଁଛନ୍ତି, ସେମାନେ ସରକାରୀ ବିହନ କିପରି କିଣିବେ? ସରକାରୀ ପ୍ରାମାଣିକ ବିହନ କିଣିବା ପାଇଁ ଏ ବର୍ଷ କିଛି ନିୟମରେ ପରିବର୍ତ୍ତନ ଆସିଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ସରକାରୀ ପ୍ରାମାଣିକ ବିହନ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଅନଲାଇନରେ ଆବେଦନ କରିବେ, ଅଳ୍ପ ଦିନ ଅଧିକ ଅମଳ ହେଉଥିବା କେଉଁ କେଉଁ ଧାନ କିସମ ଆସିଛି, କେଉଁ ବିହନକୁ ଆମେ ଚାଷ କଲେ ସେ ଧାନର ଚାଉଳକୁ ଡାଇବେଟିସ୍ ଚାଷୀ ଖାଇପାରିବେ ଏବଂ ବିହନର ରେଟ୍ କେତେ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କେଉଁ କିସମ ଧାନ ବିହନ ଚାଷ କଲେ ଆପଣ ଅଧିକ ଫାଇଦା ପାଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବିଗତ ବର୍ଷଗୁଡ଼ିକରେ ଆପଣ ସରକାରୀ ଧାନକୁ ସୋସାଇଟିରୁ କିଣୁଥିଲେ କିମ୍ବା ପ୍ରାଇଭେଟ୍ ଡିଲରଙ୍କଠୁ କିଣୁଥିଲେ, ତା ପୁଣି ରିହାତି ଦରରେ କିଣୁଥିଲେ। କିନ୍ତୁ ଏ ବର୍ଷ ସରକାରୀ ଧାନ କିଣିବା ପାଇଁ ବା ପ୍ରାମାଣିକ ବିହନ କିଣିବା ପାଇଁ ନିୟମର କିଛିଟା ପରିବର୍ତ୍ତନ ଆସିଛି, ଯେପରିକି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତା ଛଡ଼ା ଏ ବର୍ଷ କିଛି ନୂଆ ନୂଆ ଧାନ କିସମ ମଧ୍ୟ ଆସିଛି, ଯାହାକୁ ଯଦି ଚାଷ କରିବେ ଆପଣ ମଧ୍ୟ କିଛି ଫାଇଦା ପାଇପାରିବେ। ସରକାରୀ ଧାନ ବିହନ କିଣିବା ପାଇଁ ଆପଣଙ୍କୁ ପ୍ରଥମେ ଗୋ ସୁଗମରେ ଅନଲାଇନ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣ ଯେତିକି ଧାନ କିଣିବେ, ସେ ଧାନର 10% ଆପଣଙ୍କୁ ଅଗ୍ରୀମ ପଇଠ କରିବାକୁ ପଡ଼ିବ। ଏ ଅନଲାଇନ୍ ଆବେଦନ କରିବା ପାଇଁ ଆପଣ ଜନସେବା କେନ୍ଦ୍ର କରିପାରିବେ କିମ୍ବା ମୋବାଇଲରେ କରିପାରିବେ କିମ୍ବା ଘରେ ଲ୍ୟାପଟପ୍ରେ ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏ ସରକାରୀ ପ୍ରାମାଣିକ ବିହନ କିଣିବା ପାଇଁ ଆପଣଙ୍କୁ ଅନଲାଇନ୍ରେ ବୁକିଂ କରିବାକୁ ପଡ଼ିବ, ତା ପୁଣି ଅଗ୍ରୀମ ହିସାବରେ। ଅଗ୍ରୀମ ହିସାବରେ ଆପଣ ବୁକିଂ କରି 10% ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ଅନଲାଇନ୍ରେ ବୁକିଂ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଫାର୍ମର ID, ଆଧାର କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼। ୟାକୁ ବ୍ୟବହାର କରି ଆପଣ ଅନଲାଇନ୍ ବୁକିଂ କରିପାରିବେ ଏବଂ ଏହାର ଶେଷ ତାରିଖ ଏପ୍ରିଲ 30 ତାରିଖ ରହିଛି। ତେଣୁ ଏହି ତାରିଖ ଭିତରେ ଆପଣ ଅନଲାଇନ୍ ବୁକିଂ କରି ଅଗ୍ରୀମ ବୁକିଂ କରନ୍ତୁ। ତା ଫଳରେ ଆପଣ ଧାନ ବିହନକୁ ବିଭିନ୍ନ ସୋସାଇଟିରୁ, ପ୍ରାଇଭେଟ୍ ଡିଲରଙ୍କଠୁ ଆପଣ ସହଜରେ ପାଇପାରିବେ। ତେଣୁ ଆସନ୍ତୁ ଏବେ ଦେଖିବା ଆମେ ମୋବାଇଲ ମାଧ୍ୟମରେ କିପରି ଅଗ୍ରୀମ ବୁକିଂ କରିପାରିବା। ନିଜ ମୋବାଇଲରେ ପ୍ରଥମେ ଗୁଗୁଲ୍ ସର୍ଚ୍ଚକୁ ଯିବା, ଗୋ ସୁଗମ ପୋର୍ଟାଲକୁ ଯିବା। ଗୋ ସୁଗମ ପୋର୍ଟାଲ ଖୋଲିବା ପରେ ଆମେ ତା'ର ମୁଖ୍ୟ ପେଜ୍ ପଳେଇ ଆସିବ। ଦେଖିବା, ଏଥିରେ ବିଭିନ୍ନ ସେକ୍ଟର ଅଛି, ଯେପରିକି ଫିସରୀ ସେକ୍ଟର ରହିଛି, ଆନିମଲ୍ ହଜବେଣ୍ଡରୀ ରହିଛି, ଆପିକାଲ ରହିଛି, ହର୍ଟିକଲଚର ରହିଛି, ଏଗ୍ରିକଲଚର ରହିଛି। ତେଣୁ ଯଦି ଆପଣଙ୍କର ଡେସ୍କଟପ୍ ମୋଡ଼୍ ନାହିଁ, ପ୍ରଥମେ ତାକୁ ଡେସ୍କଟପ୍ ମୋଡ଼କୁ ଆଣନ୍ତୁ। ବର୍ତ୍ତମାନ ଏଗ୍ରିକଲଚର ସେକ୍ଟରକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ପେଜ୍ ଓପନ୍ ହେଇଗଲା। ଦେଖିପାରିବା, ଏଠି ଅଛି ଉପରେ ପରଚେଜ୍ ଅଫ୍ ସ୍ମଲ୍ ଇମ୍ପ୍ଲିମେଣ୍ଟସ୍, ତା ତଳକୁ ଅଛି ସିଡ୍ DBT pre booking. ଏ ସିଡ୍ DBT pre ବୁକିଂରେ ଲେଖା ହେଇଛି ଆପ୍ଲାଏ। ଏ ଆପ୍ଲାଏରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ମେନ୍ ପେଜ୍ ଆସିଗଲା। ଦେଖିପାରିବା ଏଥିରେ ଆପଣଙ୍କର ଏଥିରେ ଅନଲାଇନ୍ ପ୍ରି ବୁକିଂ କରିବା ପୂର୍ବରୁ ପ୍ରଥମେ ଜିଲ୍ଲାକୁ ଆମେ ସିଲେକ୍ସନ୍ କରିବା। ଆପଣ ଯେଉଁ ଜିଲ୍ଲା ଅଛି ସେ ଜିଲ୍ଲାକୁ ସିଲେକ୍ସନ୍ କରନ୍ତୁ। ତାପରେ ଆପଣ ବ୍ଲକକୁ ସିଲେକ୍ସନ୍ କରିବେ। ଆପଣଙ୍କର କ'ଣ ବ୍ଲକ ରହିଛି, ସେଇ ହିସାବରେ ଆପଣ ନିଜ ବ୍ଲକକୁ ସିଲେକ୍ସନ୍ କରନ୍ତୁ। ବ୍ଲକକୁ ସିଲେକ୍ସନ୍ କରିବା ପରେ ଆପଣଙ୍କର କ'ଣ ଜିପି ରହିଛି, ନିଜର ଜିପିକୁ ସିଲେକ୍ସନ୍ କରନ୍ତୁ। ଜିପି ସିଲେକ୍ସନ୍ କରିବା ପରେ ଆପଣ ଫାର୍ମର ବା ଡିଲର, ଯଦି ଆପଣ ଫାର୍ମର ହେଇଛନ୍ତି, କିଣିବାକୁ ଚାହୁଁଛନ୍ତି, ତେଣୁ ଫାର୍ମରକୁ ସିଲେକ୍ସନ୍ କରନ୍ତୁ। ତାପରେ ଆପଣଙ୍କର ଫାର୍ମର ID ଅଛି, ତେଣୁ ଫାର୍ମର ଆଇଡ଼ିକୁ, ନିଜ ଫାର୍ମର ଆଇଡ଼ିକୁ ଏଥିରେ ଏଣ୍ଟ୍ରି କରନ୍ତୁ। ଫାର୍ମର ID entry କରିବା ପରେ ଆପଣଙ୍କର ନାଁ, ମୋବାଇଲ ନମ୍ବର ପଳେଇ ଆସିବ। ବର୍ତ୍ତମାନ ଆପଣ ଆଧାର ନମ୍ବରକୁ ନିର୍ଭୁଲ ଭାବେ ଏଣ୍ଟ୍ରି କରନ୍ତୁ। ଆପଣ ଦେଖିପାରିବେ। ତାପରେ ଆପଣ କ୍ରପ୍ ଡିଟେଲ୍ସକୁ ଯିବା। କେଉଁ ପ୍ରକାର କ୍ରପ୍ କରିବେ, ଯେପରିକି ଧାନ ବିହନ କିଣିବାକୁ ଚାହୁଁଛନ୍ତି, ଆପଣ କେଉଁ ସିଜନରେ କରିବେ? ଯେହେତୁ ଏବେ ଖରିଫ ଚାଲିଛି, ଆମେ ଖରିଫ 2023କୁ ଏଣ୍ଟ୍ରି କରିବା। ତାପରେ ଏଠି ଲେଖା ହେଇଛି add seed details. Seed details, କେଉଁ କେଉଁ କିସମ ନେବେ, କେଉଁ ସୋସାଇଟିରୁ ନେବେ ବା ଡିଲରଙ୍କଠୁ ନେବେ, କେଉଁ ବିହନ ନେବେ, କେତେ ପରିମାଣ ନେବେ, ଏଇଟାକୁ ଏଣ୍ଟ୍ରି କରିବା ନିହାତି ଜରୁରୀ ଅଛି। ସେଥିପାଇଁ ଆମକୁ ପ୍ରଥମେ କ୍ରପ୍କୁ ସିଲେକ୍ସନ୍ କରିବା। ଆମେ ଧାନ ନେଉଛେ, ତେଣୁ ଆମେ ଧାନକୁ ସିଲେକ୍ସନ୍ କଲେ। ତାପରେ ଆମର ଭେରାଇଟି, ଆମର ବହୁତ ଗୁଡ଼ିଏ ଭେରାଇଟି ଅଛି। ଏ ବର୍ଷ ନୂଆ ଭେରାଇଟି ମଧ୍ୟ କିଛି ଆଡ଼୍ ହେଇଛି। ଦେଖିପାରିବା, ଭେରାଇଟି ଭିତରେ MTU 1064, CO 51, CR 1901, CR ଧାନ 101, CR ଧାନ 409, CR ଧାନ 505, CR ଧାନ 800, CR 1018, DDR 50, ହସନ୍ତ। ହସନ୍ତ ଭଲ ଭେରାଇଟି, ଯେଉଁଟାକି BPH resistance ରହିଛି।
ବା ଗୁଣ୍ଡି ପୋକ ରେଜିଷ୍ଟାନ୍ସ ରହିଛି ସେ କିସମରେ। ସେପରି ଇମ୍ପ୍ରୁଭ୍ ଲଲାଟ, କମ୍ ଦିନିଆ ଧାନ ଏବଂ କଳା ଚମ୍ପା, ଯାହାକି ଆମ ଦେଶୀ ଧାନ, ଅମଳ ବହୁତ ଅଧିକା ଆସିଥାଏ। ସେପରି ଖଣ୍ଡଗିରି, ଯେଉଁଟାକି ଛୋଟ କିସମ ଧାନ, ଲଲାଟ ରହିଛି। ଏହିପରି ବିଭିନ୍ନ କିସମ ରହିଛି। ମୃଣାଳିନୀ ରହିଛି, MTU 1075, MTU 1153, MTU 1001, 1010, ସ୍ୱର୍ଣ୍ଣ, ପୂଜା, ପ୍ରତିଭା, ରଞ୍ଜିତ, RGL 2537, ସହଭାଗୀ ଧାନ ରହିଛି, ଯାହାକି ଏକ ଛୋଟ କିସମ ଧାନ, ଉପର ଜମିରେ କରିପାରିବେ। ସମ୍ବା ସବୱାନ୍ ରହିଛି, ସମୃଦ୍ଧି ରହିଛି, ସାରଳା, ସ୍ୱର୍ଣ୍ଣ ସବୱାନ୍ ରହିଛି, ସ୍ୱର୍ଣ୍ଣ ଶକ୍ତି ଧାନ ରହିଛି। ସେପରି ତରଙ୍ଗିନୀ ରହିଛି, ତେଲେଙ୍ଗାନା ସୋନା, ତେଲେଙ୍ଗାନା ସୋନା ଯାହାକି ଆପଣ ଡାଇବେଟିସ୍ ପେସେଣ୍ଟ ଏଇ ଧାନର ଚାଉଳକୁ ଖାଇପାରିବେ। ତେଲେଙ୍ଗାନା ସୋନା ମଧ୍ୟ ରହିଛି, ଉପହାର ରହିଛି, ବର୍ଷା ଧାନ ମଧ୍ୟ ରହିଛି। ତେଣୁ ଏଇ ଯେଉଁ କିସମ ଧାନକୁ ଆପଣ ନେବାକୁ ଚାହୁଁଛନ୍ତି, ସେ କିସମ ଧାନକୁ ଆପଣ ଟିକ୍ ମାରିବେ। ବର୍ତ୍ତମାନ ଆପଣ କେଉଁ ଡିଲରଙ୍କଠୁ ନେବେ, ତାକୁ ଆପଣ ସିଲେକ୍ସନ୍ କରିବେ। ଦେଖିପାରିବେ, ଆପଣ ଡିଲରକୁ ସିଲେକ୍ସନ୍ କଲେ, ତାପରେ କେଉଁ ସମୟରେ ନେବେ, ମେ ମାସରେ ନେବେ କି ଜୁନ୍ ମାସରେ ନେବେ, ତାକୁ ସିଲେକ୍ସନ୍ କରିବେ। ତାକୁ ସିଲେକ୍ସନ୍ କରିସାରିଲା ପରେ ଆପଣ କେତେ ପରିମାଣର ଧାନ ନେବେ, ତାକୁ ମଧ୍ୟ ଆପଣ ସିଲେକ୍ସନ୍ କରିବେ। ତାପରେ ଆପଣ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସେଥିରେ ଆପଣ କ୍ଲିକ୍ କରିବେ। ପେରେ କ୍ଲିକ୍ କଲେ ଆପଣ ପେମେଣ୍ଟ କରିପାରିବେ। ଧାନର କଷ୍ଟ ଯେତିକି ରହିଛି, ସମ୍ପୂର୍ଣ୍ଣ କଷ୍ଟ ଯେତିକି ରହିଛି, ତା'ର 10% ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପେମେଣ୍ଟ କରିବାକୁ ପଡ଼ିବ। ତାହେଲେ ଆପଣ ପ୍ରି ବୁକିଂ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।